ବିଧାନସଭା ଆରମ୍ଭରୁ ମୁହଁରେ କଳାପଟି ବାନ୍ଧି ବିଜେପି ସଦସ୍ୟ ପ୍ରତିବାଦ କରିଥିଲେ। ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ହୋ ହଲ୍ଲା କରିବାରୁ ଗୃହକୁ ଅଧଘଣ୍ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ବାବଦରେ ବିଭିନ୍ନ ସମୟରେ ଡିପାର୍ଟମେଣ୍ଟ ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ, ଅନ୍ୟ ଡିପାର୍ଟମେଣ୍ଟ ଡିଏଲ୍ଆର୍ ମାନେ ତାକୁ ରିଭ୍ୟୁ କରୁଛନ୍ତି ସାର୍।
ତା ସହ ବିଧାନସଭାର ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିପାରିବ ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ମଧ୍ୟ ବିଜେପି ବୈଠକରେ ସାମିଲ ହୋଇନଥିଲା।
ଏ ବାବଦରେ ସେକ୍ରେଟାରୀ ଇଏ ହେଇଥିଲା ଏବଂ ସେଥିରେ ଏ ସବୁକୁ ତୁରନ୍ତ କୋଉ କୋଉ ଗୁଡ଼ା କଲେକ୍ଟରଙ୍କ ଲେଭେଲରେ ଅଛି, ଯାହା ବି
ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ କହିବାକୁ ସୁଯୋଗ ମିଳିଲାନି। ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ରାମକୋ ସିମେଣ୍ଟ ଅଧିକାରୀଙ୍କ ବିରୋଧରେ 306 ଦଫା ଲଗାଯାଉ, ଗିରଫ କରାଯାଉ, ତା ସହିତ ଏସ୍ପିଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ନ ହେବା ଯାଏ ଏଭଳି ବିରୋଧ ଜାରି ରହିବ।
ଆପଣ ବସନ୍ତୁ। ବସନ୍ତୁ। ଏକ୍ସଟେଣ୍ଡ କରୁଛି। ଖାଲୁଦା ବଜାର କହିଥିଲେ ତାକୁ ଏକ୍ସଟେଣ୍ଡ କରୁଛି। ସେକ୍ରେଟାରୀ ବସିଛନ୍ତି, ପୂର୍ବତନ ମଧ୍ୟ ବସିଛନ୍ତି। ବର୍ତ୍ତମାନ ଗାଁ ହେଉନଥିବାରୁ ଡେଭଲପମେଣ୍ଟ କାମ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯାଉଛି।
ଗତ 3 ଦିନ ଧରି ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ସର୍ବଦଳୀୟ ବୈଠକକୁ ଗଲେନି ବୋଲି କହିଛନ୍ତି ବିରୋଧୀ ଦଳ ନେତା Pradipta Nayak.
I am justifying, I am justifying my question. I have already said.
ତାକୁ ସାର୍ ବିଭାଜନ କରିବା ପାଇଁ ଯେହେତୁ ଗୋଟିଏ।
ସ୍ମିତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ମାରିଥିବା ସମୟରେ ଯେଉଁ ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ରାମକୋ ସିମେଣ୍ଟର ଏଜେଣ୍ଟ ଏବଂ ରୂପେଶ ଭଦ୍ର, ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ ଏବଂ ଏସ୍ପି ଯିଏ ଲୋକର ଚରିତ୍ର ହନନ କରିଛି ମୃତ ବ୍ୟକ୍ତିର, ମହିଳାର, ତାକୁ ଚାକିରିରୁ ବହିଷ୍କାର କରାଯାଉ। ଯେ ମହିଳା କମିଶନ ତଦନ୍ତ କରିବାକୁ ଗଲେ ମରିଥିବା ପରିବାରକୁ ଯାଇକି ଆଶ୍ୱାସନା ଦେବା ବଦଳରେ ମାରିଥିବା ଲୋକ ଦୋଷୀକୁ ଭେଟି କ୍ରାଇମକୁ ପ୍ରୋତ୍ସାହନ ଦେଇଥିବା କାରଣରୁ ତାଙ୍କୁ ପଦବୀରୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାହୁଁ। କେତେ ଦିନ ଏଇଟା ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ? ସରକାର ଏ କଥାଟାକୁ 306କୁ 302ରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନ ଦେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ। ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ତ ରାଜ୍ୟ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ। ଆମେ ଆଜି ମୁହଁ ଖୋଲିବିନି, ହାଉସ୍ ଭିତରେ ମୁହଁ ଖୋଲିବିନି, ଆମେ ବନ୍ଦ କରୁଛୁ। ବାହାରେ ନାଇଁ, ସେଟା ସେ ଭିତରେ ଅଛି, ସେଟା ମୁଁ ଯାଇନି, ଲେଖା ଲେଖି ପଠେଇଦେଲି, ମୁଁ ଯାଇପାରିବି ନାହିଁ।